ଆଉ ନାହାନ୍ତି ଦିବଂଗତ ନେତା ମହେଶ୍ୱର ମହାନ୍ତି। 5 ଥରର ବିଧାୟକ, ମନ୍ତ୍ରୀ, ବାଚସ୍ପତି ସବୁ ପଦବୀ ପାଇଥିବା ମହେଶ୍ୱର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହେଶ୍ୱରଙ୍କ ବିୟୋଗ ପରେ ତାଙ୍କ ଆତ୍ମୀୟ ସମେତ ଭଲ ପାଉଥିବା ଲୋକମାନେ କାନ୍ଦିଛନ୍ତି। ହେଲେ ମହେଶ୍ୱର ବି ଦିନେ କାନ୍ଦିଥିଲେ, ଏକଥା ବହୁତ କମ୍ ଲୋକ ଜାଣିଥିବେ। କାରଣ ତାଙ୍କର ରହିଥିବା ଅଧୁରା ସ୍ୱପ୍ନ କିଏ ପୂରଣ କରିବ ବୋଲି ସେ ଭାବିଥିଲେ। ପୁରୀ ମାଟି ପାଇଁ ସେ ଅନେକ କିଛି କରିଛନ୍ତି, ହେଲେ ଆଉ କିଛି କାମ ବାକି ରହିଯାଇଛି। ବାକି କାମ ସରିନାହିଁ, ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେବା ଆଗରୁ ସେ ଜାଣିପାରିଥିଲେ ତାଙ୍କର ଶେଷ ସମୟ ଆସିଗଲା। ଭଗବାନ ତାଙ୍କ ପାଖକୁ ମହେଶ୍ୱରଙ୍କୁ ନେଇଥିବାରୁ ସେ ବେଶ୍ ଖୁସି ହୋଇଥିଲେ। ହେଲେ ତାଙ୍କର ଅଧୁରା କାମ ପାଇଁ ସେ ଭଗବାନଙ୍କ ନିକଟରେ କାନ୍ଦିଥିଲେ। ସବୁବେଳେ ସମସ୍ତଙ୍କ ମଙ୍ଗଳ ଚାହୁଁଥିଲେ ମହେଶ୍ୱର। ତାଙ୍କ ସମୟରେ ଯାହା ସମ୍ଭବ ତାହା ସେ କରିଛନ୍ତି। ଦୁଃଖୀଙ୍କ ପାଖରେ ସେ ନିଜେ ଛିଡ଼ା ହୋଇ ସାହାଯ୍ୟ କରିଛନ୍ତି। କିଛି ଆହୁରି କାମ ବାକି ରହିଗଲା, ତାହା ପୂରଣ ହେବ କି ନାହିଁ ସେ ଜାଣିନାହାନ୍ତି। ହେଲେ ମୃତ୍ୟୁ ଆଗରୁ ସେହି କାମ ସବୁ କାହାଦ୍ୱାରା କରାଇଦେବା ପାଇଁ ଭଗବାନଙ୍କ ନିକଟରେ ଗୁହାରି କରିଛନ୍ତି। ପୁରାଣ କଥା ଅନୁସାରେ ମଣିଷର ମୃତ୍ୟୁର କିଛି ସମୟ ଆଗରୁ ତାକୁ ସବୁ ଜଣାପଡ଼େ। ହେଲେ ସେ କାହାରିକୁ କିଛି କହିପାରେ ନାହିଁ, କେବଳ ସେ ମୃତ୍ୟୁକୁ ଅନୁଭବ କରିପାରେ। ମହେଶ୍ୱର ମଧ୍ୟ ମୃତ୍ୟୁ ସମ୍ପର୍କରେ ଜାଣିପାରିଥିଲେ। ସେଥିପାଇଁ ଯଥା ସମ୍ଭବ ଯାହା କରିବା କଥା ତାହା କରିଯାଇଛନ୍ତି। ଆଉ ଯାହା ବାକି ରହିଲା ତାହାକୁ ସେହି ପ୍ରଭୁ କରାଇବେ ବୋଲି ସେ ଆଶାବାଦୀ ଅଛନ୍ତି। ଆରପାରିରେ ଥିବା ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି। ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ସମସ୍ତେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।